ଲକ୍ଷ ତ ଦୂରର କଥା, 5 ଟଙ୍କା ବି କେହି ଦେଲେନି ବାପା। ଭାବିଲି ମ୍ୟୁଜିକ ପାର୍ଟି ମାଲିକଙ୍କୁ କହିବି। ତାକୁ ଯାଇ କହିଲି ଯେ 500 ଟଙ୍କିଆ ନୋଟ ଗୋଟେ ମୋ ମୁହଁ ଉପରକୁ ଫୋପାଡ଼ି ଦେଇ ତା ପାଟିରୁ ସବୁଦିନ ପାଇଁ ମତେ ବିଦା କରିଦେଲା ବାପା। 5 ଲକ୍ଷ ଟଙ୍କା ନହେଲେ ମୋ କଣ୍ଢେଇର ବାହାଘର ହେଇପାରିବନି, ଆଉ ମୋ ବାପାଙ୍କ ଭିତରେ ବହୁଥିବା ଭରସାର ବିଶ୍ୱାସର ନଈଟା ଶୁଖିଯିବ। ଏସବୁ ଦେଖିବା ପୂର୍ବରୁ ମୁଁ ଚିନ୍ତା କଲି ଆତ୍ମହତ୍ୟା କରିଦେବା ହିଁ ଭଲ।
ଆତ୍ମହତ୍ୟା କରିବା ପାଇଁ ସେ ରେଳ ଲାଇନ ଉପରେ ଦୌଡୁଥାଏ, ତା ପଛେ ପଛେ ମୁଁ।
ହଠାତ୍ ଦେଖିଲି ଗୋଟେ ଖବର କାଗଜ ଉପରେ ନଜର ପଡ଼ିଲା,
ଆଉ ଯୋଉଥିରେ ଲେଖା ଥିଲା କିଡନୀ ଆବଶ୍ୟକ।
ଅଭିଳାଇ, ତୁ ଶେଷରେ ଗୋଟେ ପର ଝିଅଟା ପାଇଁ ନିଜ ଦେହରୁ ଅଙ୍ଗ ବିକ୍ରି କରି ନିଜକୁ ଅଧା କରିଦେଲୁ।
ଆଲୋ ଏ ପାଗିଳି, ତୁ ମତେ ପର କହି ପରଠୁ ଆହୁରି ଅଧିକ ପର କରିଦଉଛୁ। ଆଲୋ, ତୋ ପାଇଁ ଗୋଟାଏ ଅଙ୍ଗ କଣ, ଦରକାର ପଡ଼ିଲେ ମୋ ହାଡ଼ ମାଂସ ରକ୍ତକୁ ଟିକ୍ ଟିକ୍ କରି ବିକ୍ରି କରିଦେବି। ଆଲୋ, ତୁ ପରା ମୋ ଜୀବନ। ଆଲୋ ଏ, କାଇଁ କାନ୍ଦୁଛୁ? ସେ କାନ୍ଦ ବନ୍ଦ କର। ବାହାଘର ଆଉ 7 ଦିନ ରହିଲା, ବାହାଘର ବେଳେ କାନ୍ଦିବୁ ଯେ ଦାଣ୍ଡକୁ ସୁନ୍ଦର ଦେଖାଯିବ। ଆଉ କାନ୍ଦୁଥିବୁ, କହୁଥିବୁ, ହେ ଭାଇ, ମୁଁ ଘର ଛାଡି ଯାଉଛି। ଟଙ୍କା ତ ହେଇଗଲା, ଆଉ ତମେ କାହିଁ ଖୁଣ୍ଟଟା ଭଳିଆ ସିଆଡ଼କୁ ମୁହଁ କରି ଠିଆ ହେଇଛ? ଇଆଡ଼େ କଣ କଣ? ବାପା, ତମେ କାନ୍ଦୁଛ?
ନାଇଁ ରେ, ମୁଁ କାନ୍ଦୁନି।
ତମ ଆଖିରେ ଆଖି ଲୁହ, କାନ୍ଦୁନ କଣ?
ଏ ଲୁହ ଖୁସିର ଲୁହ।
ଖୁସିର ଲୁହ?
ଆଉ ଖୁସିର ଲୁହ ଏଇଥିପାଇଁ କି ସ୍ୱୟଂ କାଳିଆ ସାଆନ୍ତଙ୍କୁ ମୋ ସ୍ୱଚକ୍ଷୁରେ ଦର୍ଶନ କରୁଛି।
ନାଇଁ ବାପା, ନାଇଁ।
ସ୍ୱୟଂ ପତିତ ପାବନଙ୍କୁ ମୁଁ ଆଜି ପୁଅ ରୂପରେ।
ବାପା, ବାପା, ତମେ ଆଉ ଦୁଃଖ କରନି। ଯାହା ତ ହବାର ଥିଲା ହେଇଗଲା, ଏବେ ଟଙ୍କା ମିଳିଗଲା। ନିଅ। ଏ କୁମାରୀ, ନେ ତମ ନେ। ବାପା, ଟଙ୍କା ହେଇଗଲା, ଏଥର ବାହାଘର କାମରେ ଆଗେଇ ଯାଅ।
ସେ ଟଙ୍କାରୁ ଲକ୍ଷେ ଟଙ୍କା ମତେ ଦିଅ।
ଲକ୍ଷେ ଟଙ୍କା ତୁମେ କଣ କରିବ?
ମଦ ଦୋକାନରେ ବାକି ସୁଝିବି ବାକି। କଣ ଏମିତି ଆକାଶରୁ ଖସି ପଡ଼ିଲା? ହଁ, ତମେ ଆକାଶରୁ ଖସ କି ପୃଥିବୀ ଫଟେଇ ତା ଭିତରେ ପଶେଇଯା, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋ ଟଙ୍କା ଦରକାର, ମତେ ଟଙ୍କା ଦିଅ ବାସ୍।
ଟଙ୍କା କାହିଁକି ଟଙ୍କା ଦବ? ଟଙ୍କା କଣ ପାଇଁ ଟଙ୍କା ମାଗୁଛୁ? କଣ ରୋଜଗାର କରି ଘରେ ଶୋଇଥିଲୁ, ବାକି ସୁଝିବା ପାଇଁ ଟଙ୍କା ନେଇଥିବୁ? ଶୁଣ, ଏ ଟଙ୍କାରୁ ମୁଁ ତୋତେ ଗୋଟାଏ ଟଙ୍କା ବି ଦେବିନି।
ଟଙ୍କା ନଦେଲେ ମୁଁ ଏ ଘରେ ନିଆଁ ଲଗେଇଦେବି।
ଏ କୁଣାଲ, ଏ ପାଗଳ ଭଉଣୀ ବାହାଘର ମୁଣ୍ଡ ଉପରେ, ଦୁନିଆ ଦୁଶ୍ଚିନ୍ତା ଭିତରେ ଆମେ ଗତି କରୁଛୁ। ଏଇ ସମୟ ତୁ ଟିକେ ଚୁପ୍ ରହ।
ଏ ଚୁପ୍! ଆଉ ମୋ ବାପା ବୋଉଙ୍କ କଥାବାର୍ତ୍ତା ଭିତରେ ତୁ ଏତେ ଭଲ ନ୍ୟୁଜ୍ ଦେଖେଇବା। ଆରେ, ତୋତେ କେତେଥର କହିଛି ମୋ କଥା ଉପରେ କଥା କହିବୁନି ବୋଲି? ଆବେ କେତେଥର କହିଛି ରେ? ତୋ ଚଳ ତ କୋଉଠିକାର।
ହରି।
ଆରେ ପାଗଳା ବାପା, ଏ ଦୁନିଆର ଯେତେ ଠାକୁର ଠାକୁରାଣୀ ଅଛନ୍ତି ସମସ୍ତଙ୍କ ଉପରେ ରେ, ସବୁ ଦେବତାଙ୍କ ଉପରେ ବାପା। ସେଇ ବାପାଙ୍କ ଉପରକୁ ହାତ ଉଠେଇ ତୁ ପାପ ଅର୍ଜନ କଲୁ ରେ। କାହିଁକି ଏ ପାପ ଅର୍ଜନ କଲୁ? ଯା ଯା, ବାପାଙ୍କ ଗୋଡ଼ ଧରି ଭୁଲ ମାଗ।
ଅବେ ତୁ ମତେ ଛୁଇଁଦେଲୁ ରେ, ମତେ ଛୁଇଁଦେଲୁ।
ମୋ କଥା
ତୋର ତ ସାହସ କମ ନୁହେଁ ଦେଖୁଛି। ଆଜି ତୋତେ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବି।
ମାରୁ।
ଆବେ ବାହାରେ ଘରୁ, ଆବେ ବାହାର ବେ, ଆବେ ମୁଁ ଏଟାକୁ ଆଉ କଣ କରିବି?
ମାରି ମାରି ମାରିଦେଲେ ବି ମୁଁ ଏ ଘର ଛାଡ଼ିକି ଯିବିନି, ଯିବିନି।
ତୋ ଚମଡ଼ା ମୋଟା ହେଇଗଲାଣି ଦେଖୁଛି। ଆଜି ତୋତେ ବାଡ଼େଇ ବାଡ଼େଇ ଯଦି ରକ୍ତାକ୍ତ କରିନ ଦେଇଛି, ତାହେଲେ ମୋ ନାଁ କୁନାଲ ଦାସ ନୁହଁ।
ଟିକେ ଶାନ୍ତ ହେଇଯା ମୋ ବାପା, କାହିଁକି ଏମିତି ହଉଛୁ? ଇଏ ମଦ ଗୁଡାକ ପିଇକି ଏମିତି ହଉଛି। ମୋ କଥା
ସାନ ଭାଇ, ଆରେ ତୋ ମଣିଷ ପଶୁରେ। ଯୋଉ ଲୋକଟା ପାଇଁ ଆମ ପେଟକୁ ଦି ମୁଠା ଦାନା ପାଉନି, ତୁ ସେଇ ଲୋକଟାକୁ ହାତ ଉଠେଇ ମାରୁଛୁ। ତୋତେ ଧର୍ମ ସହିବନି ରେ, ତୋତେ ଧର୍ମ ସହିବନି, ସହିବନି। ତୋ ଟଙ୍କା ତୋତେ ଟଙ୍କା ଦରକାର ତ।
ଲୋ କଣ୍ଢେଇ, ଲୋ ସେ ଟଙ୍କା ଦେ ନା ଲୋ, ସର୍ଟ ପଡିଯିବ ଲୋ କଣ୍ଢେଇ। ବାପା, ବାପା,
ପୁରା ଲକ୍ଷେ ଟଙ୍କା ଅଛି, ହେଲେ କହିଦଉଛି, ଆଉ ଦିନେ ଯଦି ତୋ ହାତ ନା ଉଠାଉ।
ମୁଁ ଜାଣିଛି ପରା, ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ତୁ କୋଉ ଧାତୁରେ ଗଢା ରେ କପିଳା? ଏତେ ସହିବାର ଶକ୍ତି ତୁ ପାଉଛୁ କୋଉଠୁ? ସେ ଟୋକା ତତେ ଏତେ ବଡ କଥା କହି ଚାଲିଗଲା, ତତେ ମାରି ମାରି ଲହୁ ଲୁହାଣ କରିଦେଲା, ତଥାପି ତୁ ଟିକେ ରାଗିଲୁନି? ଆରେ ମାରି ମାରି ତା ଗୋଡ ହାତ ଭାଙ୍ଗିଦେଲୁନି କାହିଁକି?
ବାପା, ମୁଁ ପରା ବଡ ଭାଇ। ବଡ ଭାଇ ହବା ଏତେ ସହଜ ନୁହଁ ବାପା। ବଡ ଭାଇ ହବାକୁ ହେଲେ ବଡ ହବାକୁ ହବ, ବହୁତ ବଡ। ଧୈର୍ଯ୍ୟରେ ବଡ, ଶିକ୍ଷାରେ ବଡ, ସଂସ୍କୃତିରେ ବଡ, ସହିବା ଶକ୍ତିରେ ବଡ। ଆଉ ତମ କଥା ମାନି ମୁଁ ଯଦି ତାକୁ ରାଗିଥାନ୍ତି, ମାରଧର କରିଥାନ୍ତି, ତାହେଲେ ମୁଁ ଛୋଟ ହେଇଯାଇନଥାନ୍ତି।
ଏ କପିଳା, ଏ ମୋ ପୁଅ।
ଏ ସାହାନାଇ, ତୁ ମତେ ଗୋଟେ କଥା କହିଲୁ, ଯେତେବେଳେ ଦୁଃଖ ଦୃଶ୍ୟ ଆସେ ସେତେବେଳେ ମୁଁ ତତେ ପଚାରେ, ଆଉ ତୁ ଏମିତି ବାଜୁ ଯେ ମଞ୍ଚ ଉପରେ ଥିବା କଳାକାର, ମଞ୍ଚ ତଳେ ବସିଥିବା ଦର୍ଶକ ଭ ଭ ହେଇ କାନ୍ଦନ୍ତି। ଆଉ ଏମିତି କାନ୍ଦନ୍ତି ଯେ ଆଖି ଲୁହ ଛାତି ଓଦା ହେଇ ମାଟି ଓଦା ହେଇଯାଏ। ହେଲେ କହିଲୁ ରେ ସାନାଇ, ଆଜି ଏଠି ଯାହା ସବୁ ଘଟିଗଲା ଇଏ କଣ ଦୁଃଖର ଦୃଶ୍ୟ ନଥିଲା? ଯଦି ହଁ, ତେବେ ତୁ ବାଜିଲୁନି କାହିଁକି? ବାସ ରେ ସାନାଇ, ତୁ ବାସ। ଆରେ ତୁ ବୁଝୁନୁ କାହିଁକି?
ଲୁହ ଗୁଡାକ ଲୁହାଠୁ ଓଜନ ହେଇଗଲାଣି ରେ। ତୁ ବାଜିଲେ ସେ ଲୁହ ଗୁଡାକ ମୋ ଦେହରୁ ବାହାରିଯିବ, ମୋ ଦେହ ହାଲକା ହେଇଯିବ। ବାଜରେ ସାହାନାଇ, ଥରୁଟିଏ ତ ତୁ ମୋ ପାଇଁ ବାଜ। ଆରେ ବାଜରେ ସାହାନାଇ, ବାଜ।
ବାଜିବ, ତୋ ପାଇଁ ସେ ନିଶ୍ଚୟ ବାଜିବ।
ଆଉ ମୁଁ ବଜେଇଲେ ତ ସେ ବାଜିବ।
ତୁ ନ ବଜେଇଲେ ବି ସାହାନାଇ ବାଜିବ।
କେମିତି?
ଏମିତି ବାଜିବ ଯେ ଆଖିର ଲୁହ ଗୁଡାକ ମନର ବୋଲ ମାନିବେନି। ଆଖିର ଲୁହ ଗୁଡାକ ପଲକ ଡେଇଁ ଛାତି ଫଟେଇ ବାହାରକୁ ବାହାରି ଆସିବେ।
କଣ୍ଢେଇ ଲୋ, ମୁଁ।